ଓଁ ନମଃ ଭଗବତେ ବାସୁଦେବାୟ। ଆଜ୍ଞା, ଆମେ ଶ୍ରୀମଦ୍ ଭାଗବତଙ୍କର ଜନ୍ମ ସମ୍ବନ୍ଧରେ ପୂର୍ବ କ୍ଲିପ୍ସରେ କିଛି ଆଲୋକପାତ କରିଥିଲୁ। ଏବେ କିଛି କହିବା ପାଇଁ ଚାହୁଁଛୁ। ଶ୍ରୀମଦ୍ ଭାଗବତମ ହେଉଛନ୍ତି ଭଗବାନଙ୍କର ଦ୍ୱାଦଶ ଅଙ୍ଗ ସଦୃଶ। 12ଟି ସ୍କନ୍ଧ, 12ଟି ଅଙ୍ଗ ସଦୃଶ ଭଗବାନଙ୍କର। ପାଦୌ ଯଦୀୟୌ ପ୍ରଥମ ଦ୍ୱିତୀୟୌ ତୃତୀୟ ତୁରୀୟୌ କଥିତ ଯଦୁରୁ ନାଭିସ୍ତଥା ପଞ୍ଚମ ଏବ ଷଷ୍ଠୋ ଭୁଜାନ୍ତରಂ ଦୋ ଯୁଗଲಂ ତଥା ନୌ କଣ୍ଠସ୍ତୁ ରାଜନ୍ ନବମୌ ଯଦୀୟୌ ମୁଖାରବିନ୍ଦಂ ଦଶମଃ ପ୍ରଫୁଲ୍ଲಂ ଏକାଦଶ ଯସ୍ୟ ଲଲାଟପଟ୍ଟಂ ଶିରୋ ଅପି ତୁ ଦ୍ୱାଦଶ ଏବ ଭାତି। ପ୍ରଥମ ଓ ଦ୍ୱିତୀୟ ସ୍କନ୍ଦ ଭଗବାନଙ୍କର ପାଦଯୁଗଳ, ତୃତୀୟ ଚତୁର୍ଥ ଭଗବାନଙ୍କର ଉରୁ ପ୍ରଦେଶ, ପଞ୍ଚମ ସ୍କନ୍ଦ ନାଭି, ଷଷ୍ଠ ତାଙ୍କର ବକ୍ଷସ୍ଥଳ, ସପ୍ତମ ଓ ଅଷ୍ଟମ ସ୍କନ୍ଦ ଭଗବାନଙ୍କର ବାହୁଯୁଗଳ, ନବମ ସ୍କନ୍ଧ କଣ୍ଠ ବା ଗ୍ରୀବା ପ୍ରଦେଶ ଏବଂ ଦଶମ ହେଉଛନ୍ତି ଭଗବାନଙ୍କର ମୁଖମଣ୍ଡଳ। ଏକାଦଶ ସ୍କନ୍ଦ ଲଲାଟ ପ୍ରଦେଶ ଏବଂ ଦ୍ୱାଦଶ ସ୍କନ୍ଦ ଭଗବାନଙ୍କର ଶିର ପ୍ରଦେଶ। ତ ଭଗବାନଙ୍କର ଆଶ୍ରୟ ନେଲେ ଭବସାଗରର ଏକ ବ୍ୟକ୍ତି ଉଦ୍ଧାର ହୋଇପାରିବ। ଏ ଶାସ୍ତ୍ରରେ ବର୍ଣ୍ଣିତ ଜଣେ ଆଚାର୍ଯ୍ୟ କହିଛନ୍ତି ଯେ ଭାଗବତ, ଭ ଅର୍ଥ ଭକ୍ତି, ଗ ଅର୍ଥ ଜ୍ଞାନ, ବ ଅର୍ଥ ବୈରାଗ୍ୟ, ତ ଅର୍ଥ ତତ୍ତ୍ୱ ସିଦ୍ଧାନ୍ତ, ସେ ଜାଣିଛନ୍ତି। କିନ୍ତୁ ସିଏ ସୁନ୍ଦର ଭାବେ ବ୍ୟାଖ୍ୟା କରିଛନ୍ତି, ଭ ଇତ୍ୟର୍ଥ ଭାତି ସର୍ବବେଦେଷୁ, ଗ ଇତ୍ୟର୍ଥ ଗତି ଅସ୍ୟା ଅଲୌକିକୀ, ବ ଇତ୍ୟର୍ଥ ବରିଷ୍ଠ ସର୍ବଶାସ୍ତ୍ରେଷୁ, ତ ତରଣୀ ଭବାମ୍ବୁଧୌ। ଯେ ଭ ଇତ୍ୟର୍ଥ କ'ଣ? ଭାତି ସର୍ବବେଦେଷୁ, ସର୍ବବେଦରେ ଏକମାତ୍ର ଭାଗବତ ହିଁ ବର୍ଣ୍ଣିତ। ଗ ଅର୍ଥ ଗତି ଅସ୍ୟା ଅଲୌକିକୀ, ଯାହାଙ୍କର ଗତି ଅଲୌକିକ, ଅଦ୍ଭୁତ, ଅପ୍ରାକୃତିକ। ବ ଇତ୍ୟର୍ଥ ବରିଷ୍ଠ ସର୍ବଶାସ୍ତ୍ରେଷୁ, ସବୁ ଶାସ୍ତ୍ରରେ ବରିଷ୍ଠ, the most ହେଉଛନ୍ତି ଶ୍ରୀମଦ୍ ଭାଗବତମ। ଆଉ ତ ଇତ୍ୟର୍ଥ ତରଣୀ ଭବାମ୍ବଧୌ, ତରଣୀ ଅର୍ଥ ନୌକା, ସଂସାର ରୂପକ ସାଗରରୁ ସେ ନୌକା ସଦୃଶ। ତ ଦେଖନ୍ତୁ, ଯଦି ଭାଗବତମ ଏତେ ମଙ୍ଗଳମୟ, ତେବେ ପ୍ରଶ୍ନ ଉଠୁଛି, ତେବେ ସେ ଭାଗବତମଙ୍କର ସ୍ୱରୂପ କିପରି, କାହାକୁ କୁହନ୍ତି? ଯଦି ଗ୍ରନ୍ଥୋ ଅଷ୍ଟାଦଶ ସହସ୍ର ଦ୍ୱାଦଶ ସ୍କନ୍ଧ ସମନ୍ୱିତଃ ହୟଗ୍ରୀବ ବ୍ରହ୍ମ ବିଦ୍ୟା ଯତ୍ର ତତ୍ର ବିଧୁସ୍ତଥା ଗାୟତ୍ର୍ୟା ଚ ସମାରମ୍ଭେ ସ୍ତଦୌ ଭାଗବତಂ ବିଦୁଃ। ମାନେ ଯେଉଁଠାରେ 18,000 ଶ୍ଲୋକ ସମନ୍ୱିତ ଥିବେ, ଦ୍ୱାଦଶ ସ୍କନ୍ଧଯୁକ୍ତ ହେଇଥିବେ, ହୟଗ୍ରୀବ ବ୍ରହ୍ମବିଦ୍ୟା ଅର୍ଥାତ୍ ଯେ ନାରାୟଣଙ୍କର ବ୍ରହ୍ମ କବଚ ଥିବେ ଏବଂ ଯତ୍ର ବୃତ୍ର ବଧସ୍ତଥା, ବୃତ୍ରାସୁରଙ୍କର ବଧର ଚରିତ୍ର ଥିବ ଏବଂ କ'ଣ ଗାୟତ୍ରୀ ଚ ସମାରମ୍ଭ, ଇଏ ଗ୍ରନ୍ଥ ମାନେ ଭାଗବତମ ଗାୟତ୍ରୀ ଠାରୁ ଆରମ୍ଭ ହୋଇଥିବେ। ଶ୍ରୀମଦ୍ ଭାଗବତଙ୍କର ଯେଉଁ ମଙ୍ଗଳାଚରଣ ପ୍ରଥମ ଶ୍ଲୋକ କ'ଣ? ସତ୍ୟମ ପରମಂ ଧୀମହି, ଯେଉଁ ଧିୟୋ ୟୋ ନ ପ୍ରଚୋଦୟିତ ଗାୟତ୍ରୀ ମନ୍ତ୍ର ଆଜ୍ଞା, ଏସବୁ ଥିଲେ ତାଙ୍କୁ କୁହାଯାଏ ଭାଗବତମ। ନିଗମ କଳ୍ପତରୋର୍ ଗଳିତಂ ଫଲಂ ଶୁକମୁଖାଦମୃତ ଦ୍ରବ ସଂୟୁତಂ ପିବତಂ ଭାଗବତಂ ରସମାଲୟಂ ମୁହୁରୁହ ରସିକା ଭୁବି ଭାବୁକା। ଇଏ ଭାଗବତମ କିଏ ପାଠ କରନ୍ତି? ଭୁବି ଭାବୁକା, ଭାବୁକା ଜନ, ରସିକା ଜନ। ଏବଂ ପିବତମ, ଏକ ବ୍ୟକ୍ତି କହିପାରେ ଏ ନିଗମ କଳ୍ପତରୁ, ନିଗମ ବେଦ ରୂପକ ବୃକ୍ଷର ଭାଗବତମ ଫଳ, ତେବେ ପିଇବ ତ ପିଇବେ କିପରି ଆଜ୍ଞା? ସେ ଫଳ ପୁଣି ପିଇବେ କିପରି? ନାଇଁ ଆଜ୍ଞା, ଏଥିରେ କୌଣସି ଗୁଠଲି ନାହିଁ, ଚିଲିକା ନାହିଁ, ଇଏ କେବଳ ରସାଳୟ। ଭଗବାନ ବିଷ୍ଣୁ ଦେଲେ ବ୍ରହ୍ମାଙ୍କୁ, ବ୍ରହ୍ମା ଦେଲେ ଯେ ନାରଦଙ୍କୁ, ନାରଦ ଦେଲେ ବ୍ୟାସଦେବଙ୍କୁ, ବ୍ୟାସଦେବ ଶୁକଦେବଙ୍କୁ, ଶୁକ ଏଭଳି ଶିଷ୍ୟ ପ୍ରଶିଷ୍ୟ ପରମ୍ପରାରେ ଶ୍ରୀମଦ୍ ଭାଗବତମ ଇଏ କ'ଣ ମହାରସାଳୟ ଫଳ। ଏଥିରେ କୌଣସି ଆଜ୍ଞା ଛେଲକା ନାହିଁ, ଗୁଠଲି ନାହିଁ, କୌଣସି ଚେର ମଧ୍ୟ ନାହିଁ, କେବଳ ମହାରସାଳୟ ଖାଦ୍ୟ ଅଟେ। ଯେତେବେଳେ ଆମେ ସେମିତି ଭାଗବତମକୁ ପାଠ କରିବା, ନିତ୍ୟମ ଭାଗବତ ସେବୟା, ଏକଥା କିଏ କହୁଛନ୍ତି? ଯେ ନାରଦ ମହର୍ଷି କହୁଛନ୍ତି, ସଦାସେବ୍ୟା ସଦାସେବ୍ୟା ଶ୍ରୀମଦ ଭାଗବତୀ କଥା ଯସ୍ୟ ଶ୍ରବଣ ମାତ୍ରଣ ହରିମ ଚିତ୍ତଂ ସମାଶ୍ରୟେତ। ସଦା ସର୍ବଦା ପାଠ କରିବା କେତେବେଳେ କହୁଛନ୍ତି? ଯେତେବେଳେ ପର୍ଯ୍ୟନ୍ତ ହରି ଚିତ୍ତକୁ ଆସିନାହାନ୍ତି। ତ କନକ୍ଲୁଜନ କ'ଣ? ଯେ ଆମେମାନେ ଏଇ ଯେଉଁ ମାନେ ମଙ୍ଗଳମୟ ଗ୍ରନ୍ଥକୁ ଏଇ ଭାଦ୍ରବ ପୂର୍ଣ୍ଣିମା ଠାରୁ ଶ୍ରବଣ କରିବା, କୀର୍ତ୍ତନ କରିବା, ପାଠ କରିବା। ଜଣେ ବସିକି ପାଠ କରିବେ, ତାଙ୍କୁ ଆମେ ବସିକି ଶ୍ରବଣ କରିବା। ଜୟ ଶ୍ରୀମଦ୍ ଭାଗବତ ମହାପୁରାଣଙ୍କର ଜୟ ହଉ, ଶ୍ରୀ ଭାଗବତ ଜନ୍ମଙ୍କର ଜୟ ହଉ, ଜୟ ଶ୍ରୀ ଶ୍ରୀ ରାଧେ ଶ୍ୟାମ।